ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome to my YouTube channel. ତ ମୋ ଶ୍ରେୟାପିଣ୍ଡ ମସ୍ତି ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଫ୍ରେଶ୍ ଭିଡ଼ିଓରେ କ'ଣ ଅଛି ନା, ଆଜି ଆପଣମାନଙ୍କୁ ବିନା ରସୁଣ ପିଆଜ ତେଲରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତ ଦେଖନ୍ତୁ, ମୋର ଏଠି କଢ଼େଇ ତାତିଗଲାଣି। ତ ଆଜି ହେଉଛି ମଙ୍ଗଳବାର। ତ ଜାଣିଥିବେ, ମଙ୍ଗଳବାର ହିଁ ଖାଉନାହାନ୍ତି ମୋ ଶାଶୁ। ତ ତାଙ୍କ ପାଇଁ ମୁଁ ଅଲରେଡ଼ି ଅଟା ଦଳି ଦେଇଛି। ଏପଟେ ତରକାରୀ ବନେଇବି। ତ ଏପଟେ କିଛି ଘିଅ ନେଇଗଲି, ବାସ୍ କିଛି ଘିଅ ନେଇଗଲି। ତ ଏଠି କିଛି ଘିଅ ନେଇଯାଇଛି। ତ ଦେଖନ୍ତୁ, ଏଠି କିଛି ପଞ୍ଚ ଫୁଟଣ ନେଇଯାଇଛି, ଏଠି ଅଦା ଛେଚା ନେଇଯାଇଛି, ଏଠି ଭୃସଙ୍ଗ ପତ୍ର ନେଇଯାଇଛି। ତ ଭଲସେ ସିଏ ଫୁଟିଗଲାଣି। ଏବେ ଏଠି କାଟିକି ରଖିଛି ବାଇଗଣ, ଆଳୁ, ଗାଜର, ଜହ୍ନି, ଏମିତି ସବୁ ପକେଇଦେବି ତାକୁ ଭଲସେ। ଭଲସେ ତାକୁ ପକେଇଦେବା। ତ ଏମିତି ହିଁ ମୁଁ ବନାଏ। ତ ଦେଖନ୍ତୁ, ଏପଟେ ଭଲସେ ତାକୁ ଆମେ ମିକ୍ସ କରିଦେବା। ତ ଏପଟେ ମୋର ଡାଲମା ବସିଛି। ତ ଡାଲମା ଆମ ଖାଇ ଆମର ପିଆଜ ଫୁଟା, ତେଲ ଫୁଟା ହେବ। ତ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ହଳଦୀ କିଛି ଦେଇଦେବା, ହଳଦୀ ଦେଇଦେଲି। ଏଠି ଲଙ୍କାଗୁଣ୍ଡ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେଲି। ତ ତାକୁ ଭଲସେ ମିକ୍ସ କରିଦେବା। ସନ୍ତୁଳା ଟାଇପ୍ର ଏମିତି ବହୁତ ଟେଷ୍ଟି ଲାଗେ। ତ ଏବେ ଟିକେ ହାଲକା କି ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏପଟେ ମୁଁ ମସଲା ଗୁଣ୍ଡ ଦେଇଦେଲି। ମୋ ପୁଅ ମୋ ପାଖ ଛାଡ଼ିକି କୁଆଡ଼େ ଯାଉନି। ଦେଖନ୍ତୁ, ସେ ତାର ଠିଆ ହେଇକି ଏଠି କ'ଣ କରୁଛି। ସେ ମୋ ପାଖ ଛାଡ଼ିକି ହିଁ ଯିବନି। ତ ମୋତେ କିଛି ବି କାମ କରି ଦେଉନି। ଏବେ ଆମର ସିମ୍ କରିଦେବା। ମୋ ପୁଅ ଏପଟେ ଖାସ ଆସିଲାଣି। ତ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ତ ବାସ୍, ଆମର ୟା ପରେ ରେଡ଼ି ହେଇଯିବ। ତାପରେ ପାଣି ଟିକେ ଦେଇଦେବା। ତ ଦେଖନ୍ତୁ, ଏଠି ଆଉ ଥରେ ଚେକ୍ କରିଦେବା, ନହେଲେ ଲାଗିଯିବ, ଯେହେତୁ କିଛି ବି ଏଥିରେ ଆଡ଼୍ ହେଇନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର ଏବେ କଷି ହେଇଗଲାଣି, ମାନେ ତେଲରେ ମିଶିଗଲାଣି। ତ ଫ୍ରେଣ୍ଡସ୍ ମାନେ, କାଲି ରାତି 1:30ରେ ଏତେ ଜୋରସେ ବର୍ଷା ହେଇଛି, ପବନ ତ ବହୁତ ଜୋରସେ ହେଇଛି, ବହୁତ ସାରା ଗଛ ବି ଭାଙ୍ଗି ଯାଇଛି, ଡାଳ ଭାଙ୍ଗି ଯାଇଛି। ଆଉ ଆମ ଜାଣିଥିବେ, ନେକ୍ସଟ ଭିଡ଼ିଓରେ କେବେ ଗୋଟେ କରିଥିଲେ, ସାଢ଼େ ରାତି 1ଟାରେ ଆମେ ବସିଥିଲୁ। ବର୍ଷା ଏତେ ଜୋରସେ ହେଲା ଯେ ପାଣି ଗଲା ମାନେ ଚାଳରୁ ଯେ ଆମେ ଶୋଇପାରିନଥିଲୁ, ବସିଥିଲୁ। ତ ଆମ ଚାଳ ଉପରେ ଆମେ ଗୋଟେ ଜରି ପାଲ ପକାଇ ଦେଇଥିଲୁ। ତ କାଲି ଏତେ ଜୋରସେ ପବନ ହେଇଛି, ଏତେ ଜୋରସେ ପବନ ହେଇଛି, ଆମ ପାଲକୁ ବି କୁଆଡ଼େ ଉଡ଼େଇ ନେଲା। ତ ଭାବୁଥିବେ, କାଲି ଗୋଟେ ବାତ୍ୟା ଟାଇପ୍ର ଗୋଟେ ମାନେ ହେଇଛି, ଏତେ ଜୋରସେ ପବନକୁ ବର୍ଷା, ବାପରେ! କାଲି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜୋରସେ ବର୍ଷା ହେଇଛି। ତ ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ କହିବେ। ତ ଆପଣମାନଙ୍କ ଆଡ଼େ ହୁଏତ ହେଇଥିବ, ଆମର ତ ଏତେ ଯେତେ ବି ବାତ୍ୟା ଆସୁ କି ଯେତେ ଯାଉ ଆସୁ, ଆମର ଏତେ ସବୁ ପ୍ରଭାବ ହୁଏନି। କିନ୍ତୁ କାଲି ରାତିରେ ଯେଉଁଟା ହେଉଛି ଭୟଙ୍କର ହେଇଛି। ତ ଆମ ସାହିରେ ସମସ୍ତେ ଲୋକ ପଳେଇଥିଲେ, ଆମର ଦଣ୍ଡ ନାଚ ହେଉଛି। ତ ଆମର ଏଇଟା ପରମ୍ପରା ଅଛି, ଆମର ପ୍ରତିବର୍ଷ ହେବ ସମ୍ମିଳନୀ ଦଣ୍ଡ। ତ ସମ୍ମିଳନୀ ଦଣ୍ଡ କାଲି ଦେଖିବାକୁ ଯାଇଥିଲେ, ଆମ ଗାଁରେ ହିଁ ହେଉଛି। ତ ସମସ୍ତେ ଯାଇଥିଲେ। ତ ବର୍ଷା ହେଲା, ସମସ୍ତେ ଆଉ ଆସିପାରିଲେନି, ସେଠି ରହିଗଲେ। ଏତେ ଜୋରସେ ମାନେ ବର୍ଷା ପବନ, ବୋପା ମା! ମୁଁ କାଲି ଫାର୍ଷ୍ଟ ଟାଇମ୍ ଏତେ ଜୋରସେ ଦେଖିଲି। ବାତ୍ୟା ଦେଖିଥିଲି, କିନ୍ତୁ ମେଘ ପବନ ଏତେ ରେଟ୍, ମାନେ ଏତେ ଜୋରସେ ମୁଁ କାଲି ହିଁ ଦେଖିଲି। ତ ଏତେ ଜୋରସେ ବର୍ଷା ଇଆଡ଼େ ହେଇଛି, କ'ଣ କହିବି। ତ ଏବେ ଖରା ଆସିଲାଣି। ରାତିରେ ଏତେ ବର୍ଷା, ସକାଳେ ଖରା। ତ ଏବେ ଜଷ୍ଟ ଖରା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଏବେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୁଁ ଏବେ ଯାଉଛି ପାଣି ଦେଇଦେବି। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗେ ବିନା ପିଆଜ ତେଲରେ, ତ ମୁଁ ଆଜି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆଜି ମୋର ରିଚାର୍ଜ ସରିଯିବ। ମେ ବି 5ଟା 6ଟା ବେଳକୁ ମୋର ରିଚାର୍ଜ ସରିଯିବ। ତ।
ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟେ ବନେଇ ଦେଇକି ଆପଣମାନଙ୍କ ପାଇଁ ମାନେ ପୋଷ୍ଟ କରିଦେବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମୁଁ ଜାଣିନି କେଉଁଦିନ ମୋବାଇଲ ରିଚାର୍ଜ ହେବ, ହୁଏତ ଆଜି ହେଇପାରେ, ନହେଲେ ତ କାଲି ହେଇପାରେ। ମୁଁ ସେମିତି କହିପାରିବିନି, ଭାଇନାଙ୍କ ଉପରେ ଡିପେଣ୍ଡ କରେ। ଭାଇନା ସେ କଥା ବୁଝିବେ। ତ ମୋର ଥୋଡ଼ି ନା ମୁଁ ରିଚାର୍ଜ କରିବାକୁ ଯିବି, ଭାଇନା ରିଚାର୍ଜ କରିବେ। ତ ଭାଇନା ହିଁ ସେ କଥା ସେ ବୁଝିବେ। ତ କେବେ ସେ କରିବେ, ଆଜି କରିବେ, ମେ ବି 5 ଦିନ ପରେ କରିପାରନ୍ତି। ତ ଯେବେ ବି ମୋ ମୋବାଇଲ ରିଚାର୍ଜ ହେଇଯିବ, ତ ମୁଁ ପୁଣି ଆପଣମାନଙ୍କ ପାଖକୁ ଫେରି ଆସିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, ଏଇଠି ଅଲମୋଷ୍ଟ ମୋର ହେଇ ଆସିଲାଣି। ତ ବେଶୀ ଝୋଳ ରଖିବେନି କି ବେଶୀ ଶୁଖିଲା କରିବେନି, ସେମିତି ମଝାମଝିଆ। ତ ଏପଟେ ମୋର ଡାଲି ବି ସିଟି ଆସିଲାଣି। ତ ଏମିତି ଟାଇମ୍ ଆସିକି 7:30 ହେଲାଣି। ହଁ, 7:30 ହେଲାଣି। ତ ମୋର ଗରମ ଭାତ, ଡାଲମା ଆଉ ରୁଟି ଖାଲି ବେଲିବି। ଆଉ ଏଠି ଦେଖନ୍ତୁ ତରକାରୀ, ଡାଲମା ସିଟି ଆସିଲାଣି। ଏପଟେ ଦେଖନ୍ତୁ ମୋର ଗରମ ଗରମ ଭାତ। ତ ସବୁ ମୋର ରେଡ଼ି ହେଇସାରିଲାଣି। ତ ଏବେ ଆପଣମାନେ ଏମିତି ଦେଖିଲେ ତ ଟିକେ ଶୁଖା ଶୁଖା ଟାଇପ୍ର ହେଇଗଲାଣି, ତ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଯାଉଛି ଟିକେ ହାଲକା କି ମୁଣ୍ଡ କୁଣ୍ଡେଇ ହେବି, ଟିକେ ସଜବାଜ ହେବି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଉ କ'ଣ କରୁଛି ମିଶିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ସକାଳେ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଗକୁ ତ ସାବିତ୍ରୀ ଓଷା ଅଛି, ତ ଆପଣମାନେ ସାବିତ୍ରୀ ଓଷା ପାଇଁ ଜୋରସୋର ସପିଂ କରୁଥିବେ ବୋଧେ, ମୋତେ ଯାହା ଲାଗୁଛି ମୁଁ କହିଲି। ତ ଖାଇବା ପିଇବା ସରିଲାଣି। ତ ମୋର ତ ଏଠି ବସି ପଡ଼ିଲି, ଦେଖନ୍ତୁ କେମିତି ବସିଛି। ତ ବସିକି କଥା ହେବା। ତ ମୋର କାଲି, ଆଜି ହେଉଛି ବୁଧବାର, କାଲି ମଙ୍ଗଳବାର ଥିଲା। ତ କାଲି ମୋ ରିଚାର୍ଜ ସରିଗଲା। ମୁଁ ମନେ ମନେ ଖୁସି ହେଉଛି, ସନ୍ଧ୍ୟା ବେଳକୁ ମୋ ରିଚାର୍ଜ ସରିବ, ମେ ବି 5ଟା 5:30 ବେଳକୁ, କିନ୍ତୁ ମୋର 8ଟା ବେଳକୁ ରିଚାର୍ଜ ସରିଗଲା। ତ ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ ପକାଇ ପାରିଲିନି। ସେଥିପାଇଁ ଭାବିଲି ଆପଣମାନେ ମୋତେ ମିସ୍ କରୁଥିବେ, ଭାବୁଥିବେ ମୁଁ କାଲି କାହିଁକି ଭିଡ଼ିଓ ଅପଲୋଡ଼ ପକାଇନି। ତ ମୋର ରିଚାର୍ଜ ସରିଗଲା। ଭାଇନା କାଲି ରିଚାର୍ଜ କରିଦେଲେ ରାତି 8ଟା 9ଟା ବେଳକୁ। ତ ଆଜି ପୁଣି ଥରେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ତ ନିହାତି ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଉ ସେୟାର ବି କରିଦିଅନ୍ତୁ, ଲାଇକ୍ ବହୁତ ସାରା କରିଦିଅନ୍ତୁ। ଖାଇବାରେ ଆଜି କିଛି ବି ନଥିଲା, ପଖାଳ ଭାତ, ଶାଗ ଭଜା ଆଉ ମିକ୍ସଚର୍ ଲଗେଇ ମୁଁ ଆଜି ପଖାଳ ଭାତ ଖାଇଛି। ଆଉ କ'ଣ କରିବା, ଏମିତି ଦିନ ଗୁଡ଼ା ଚାଲିଛି। ତ ମୋବାଇଲଟା ପୁରା ଦିନକୁ ଦିନ ଫ୍ରେଣ୍ଡସ୍ ଖରାପ ହେଇଗଲାଣି। ମାନେ କ'ଣ କହନ୍ତି ତ, ଡିସପ୍ଲେଟା ମୋର କିଛି କାମ କରୁନି। ତ କ'ଣ କରିବି କିଛି ବି ବୁଝି ହେଉନି। ତ ଏବେ ନା ପାଖରେ ପଇସା ଅଛି, ଆଉ ଗୋଟେ ନୂଆ ଫୋନ୍ଟେ ବି ମାନେ କିଣି ବି ହେବନି। ତ ଏଇଥିରେ ମୋତେ କାମ ଚଳାଇବାକୁ ପଡ଼ିବ। ମୋ ପୁଅ ଶୋଇଛି, ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ଆଉ କାଲିର ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ, ମାନେ କାଲିର ରେସିପି ଗୋଟେ ରଖିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବିନା ତେଲ ଆଉ ପିଆଜ ରସୁଣର ରେସିପିଟେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ମୋତେ କମେଣ୍ଟ ଜଣାଇବେ, କମେଣ୍ଟରେ କହିବେ। ତ ଆଉ ହଁ, ଭାଇନାଙ୍କର ଦାନ୍ତ ଉଠୁଛି, ତ ମୋତେ କହିବେ ଆପଣମାନଙ୍କର ମାନେ ଦାନ୍ତ, ନୂଆ ଦାନ୍ତ ଉଠେ। ଭାଇନାଙ୍କର ଏପଟେ ଗୋଟେ ଦାନ୍ତଟେ ଉଠୁଛି, ମାନେ କହନ୍ତିନି ତ, ତାଙ୍କ ପାଟିଟା ପୁରା ଫୁଲିକି ପୁରା ମାନେ ପୁରା ମାଂସକୁ ଫଟେଇକି ଦାନ୍ତଟା ବାହାରୁଛି। ଯେହେତୁ ମାନେ ଭିତର ପଟେ ଏଠି ଯାଇକି ଭିତର ପଟେ ମାନେ ତ ତାଙ୍କ ମାଂସକୁ ଫଟେଇକି ଦାନ୍ତଟା ମାନେ ବାହାରୁଛି। ତ ଭାଇନାଙ୍କ ପାଟିଟା ପୁରା ଏଡ଼େଟେ ଫୁଲି ଯାଇଛି ଗାଲଟା, ଆଉ କିଛି ବି ଖାଇପାରୁନାହାନ୍ତି, ପାଣି ପିଉନାହାନ୍ତି, ପାଣି ପିଇ ପାରୁନାହାନ୍ତି, ଖାଇପାରୁନାହାନ୍ତି। ଭାଇନା ଖାଲି କାନ୍ଦୁଛନ୍ତି, ବହୁତ ଜୋରସେ କଷ୍ଟ ହେଉଛି। ତାଙ୍କ କଷ୍ଟ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବି କାନ୍ଦି ପକାଉଛି। ତ ଜଲ୍ଦି ଜଲ୍ଦି ଦାନ୍ତଟା ଯଦି ହେଲାଣି, ତାହେଲେ ଜଲ୍ଦି ଜଲ୍ଦି ହେଇଯାଉ ତାଙ୍କର, ମାନେ ଯେତେ କଷ୍ଟ ସେ ପାଉଛନ୍ତି, ଜଲ୍ଦି ସେ କଷ୍ଟରୁ ମୁକ୍ତି ପାଆନ୍ତୁ। ବହୁତ କଷ୍ଟ, ଗୋଟେ ଦାନ୍ତ ମାନେ ଉଠିବା ଭାରି କଷ୍ଟ, ମାନେ ଗୋଟେ ମାଂସକୁ ଫଟେଇକି ଗୋଟେ ଦାନ୍ତଟେ ବାହାରୁଛି। ମୁଁ ବି ଜାଣିପାରୁନି, ମୋର ତ କାହିଁ କେବେ ସେମିତି ହେଇନି, ଆପଣମାନଙ୍କର ହେଇଛି କହିବେ। ଭାଇନାଙ୍କର ଫାଷ୍ଟ ଏଇପଟେ ହେଇଥିଲା, ଏବେ ଏପଟେ ହେଉଛି। ତ ବହୁତ କଷ୍ଟ ପାଉଛନ୍ତି, କ'ଣ କରିବା। ତ ଏବେ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆପଣମାନେ କ'ଣ କରୁଛନ୍ତି? ଖାଇବା ପିଇବା ଆପଣମାନଙ୍କର ସରିଲାଣି କି ନାହିଁ ମୋତେ କହିବେ। ତ ଭିଡ଼ିଓରେ କ'ଣ ବନେଇବି? ପାଣି ପାଇଁ ତ ଆମେ ଏଠି ବହୁତ ହଇରାଣ ହେଉଛୁ। ତ ପ୍ଲିଜ୍, ପାଣି ପାଇଁ ଏତେ ହଇରାଣ ଆମେ ହେଉଛୁ, ମାନେ କ'ଣ କରିବୁ? ପାଣି ଆମ ଗାଁରେ ସୁବିଧା ନାହିଁ, ପାଣି ପାଇଁ ଆମେ ଛଟପଟ ହେଉଛୁ। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ପାଣି ପାଇଁ ଏମିତି ହଟହଟା ହେଉଛୁ, ଏମିତି ହଟହଟା କିଏ ବି ନ ହଉ। ବହୁତ ଜାଗାରେ ଅଛନ୍ତି ଯାହାକି ପାଣି ପାଇଁ ବହୁତ ହଟହଟା ହେଉଛନ୍ତି, ଆମେ ବି ବହୁତ ହଟହଟା ହେଉଛୁ।
ତ ଏମିତି କଥା। ତ ଏବେ ତ ଟାଇମ୍ କେତେ ଆସି ବାଜିଲାଣି। ତ ବହୁତ ଜୋରସେ ଗରମ ହେଉଛି। କାଲି ତ ଜାଣିଥିବେ ଯେଉଁ ମେଘ, ମାନେ ନ ପରଦିନ ଯେଉଁ ବର୍ଷା, ଯେଉଁ ଘଡ଼ଘଡ଼ି ବର୍ଷା, ଏତେ ଜୋରସେ ପବନ, ପୁରା ବାତ୍ୟା ବାତ୍ୟା ହେଇକିନା, ମାନେ ଏତେ ରାତି 2ଟା ବେଳକୁ ବର୍ଷା ଆସିଲା। ଆମ ଗାଁ ତ ଦଣ୍ଡ ହେଉଛି, ସମ୍ମିଳନୀ ଦଣ୍ଡ। ତ ସମସ୍ତେ ଦଣ୍ଡ ଦେଖିବାକୁ ଯାଇଥିଲେ। ଏତେ ଜୋରସେ ପବନ, ପୁରା ବାତ୍ୟା, ଘର ପୁରା ଉଡ଼େଇ ନେଇଛି। ଚାଳ ଜରି ଯାହା ବି ଥୁଆ ହେଇଥିଲା, ଆଉ ଘରେ କିଛି ବି ନାହିଁ, ସବୁ ଉଡ଼େଇ ଉଡ଼େଇ ନେଇଛି। ମାନେ ଏତେ ଜୋରସେ ପବନକୁ ବର୍ଷା ବହୁତ ଜୋରସେ ହେଇଛି। ମାନେ ପରଦିନ ହେଇଛି, କାଲି ତ ମଙ୍ଗଳବାର ଗଲା, ସୋମବାର ଦିନ ଏତେ ଜୋରସେ ବର୍ଷା, ବାପରେ କ'ଣ କହିବି ଆଉ। ଆପଣମାନଙ୍କ ଆଡ଼େ ହେଇଥିବ, ମୁଁ ଜାଣିଛି ଆପଣମାନଙ୍କ ଆଡ଼େ ବି ହେଇଥିବ, ସବୁଆଡ଼େ ହେଇଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ। ବହୁତ କଷ୍ଟ ମୁଁ କରୁଛି, ବହୁତ ଏତେ ବି ଲାଇକ୍ ଯାଉନି କି ଭ୍ୟୁ ଯାଉନି, ତ ସବସ୍କ୍ରାଇବ୍ ବି ସେମିତି ହେଉନି। ତ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ କି ଆମର 1Kରେ ପହଞ୍ଚେଇ ଦିଅନ୍ତୁ ବହୁତ ସାରା ଭଲ ପାଇବା ଦେଇକି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ବେଶୀ କ'ଣ କହିବି ମୁଁ କିଛି ଜାଣିପାରୁନି, ମାନେ କ'ଣ କହିବି? ଡେଲି ଡେଲି କେତେ ଗୋଟେ କଥା ଗୁଡ଼ାକୁ କହିବି ଆଉ କ'ଣ ଗପିବି ଆପଣମାନଙ୍କ ସାଙ୍ଗରେ, ତ କିଛି ବୁଝିପାରୁନି, ବେଶୀ କିଛି କହିବିନି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟା ମୁଁ ଅପଲୋଡ଼ ପକାଇ ଦେଉଛି। ତ ପୁଣି କାଲି ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ସୁନ୍ଦର ବ୍ଲଗ୍ଟେ। ତ ଆଜି ଯାହା ଯେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିବି। ସେଥିପାଇଁ ଯେଉଁମାନେ ବି ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ରହୁଛି, ବାଏ ବାଏ, ଟାଟା।